ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଗଣିଆରୁ ଯେଉଁଟା ରାସ୍ତା, ଚାମୁଣ୍ଡିଆ କୁତୁରି ରାସ୍ତା ବହୁତ ଖରାପ, ସମସ୍ତେ କ୍ଷୁବ୍ଧ। ଗତ ଧାରଣାରେ ବସିଥିଲେ, ମୁଁ ଯେଉଁ ଭାଇମାନେ ବସିଥିଲେ ତିନୋଟି ପଞ୍ଚାୟତର, ମୁଁ ସେଇଠି ପ୍ରତିଶ୍ରୁତି ଦେଇଥିଲି ତାକୁ ଅତି ଶୀଘ୍ର ଆରଡିରୁ PWD hand over କରିବା ପାଇଁ ଏବଂ ତାହା ସଫଳ ହୋଇଛି। ବର୍ତ୍ତମାନ 12 ତାରିଖରେ ଯେଉଁ ଧାରଣା ବସିବାକୁ ଆଜି ବସିଥିଲେ ଭାଇମାନେ, 12 ତାରିଖ ଦିନ ପାଇଁ ତାଙ୍କୁ ମନା କରିଛି। ମୁଁ EICଙ୍କ ସହ କଥା ହେଇଛି, ଏସିଙ୍କ ସହ କଥା ହେଇଛି। ତେଣୁ 20 ତାରିଖ ଭିତରେ କାମ ଆରମ୍ଭ ହୋଇଯିବ ଏବଂ ଅନୁରୋଧ କରୁଛି ସମସ୍ତଙ୍କୁ, ଏଠି ସେ ଭାଇମାନେ ସବୁ ଉପସ୍ଥିତ ଅଛନ୍ତି। ସରକାର ବହୁତ ତତ୍ପର। ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ, ତାଙ୍କର ବହୁତ ଚେଷ୍ଟାରେ, ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଯାହା ବି ସଫଳ ହେଉଛି ତାଙ୍କର ଅବଦାନ, ତାଙ୍କର ତତ୍ପରତା। ତେଣୁ ମୁଁ ପୁଣି ଏଠି କହି ରଖୁଛି, ଆସନ୍ତା 12 ତାରିଖରେ ଯେଉଁ ଧାରଣାରେ ବସିବା କଥା ତାହା ରଦ୍ଦ କରାଯାଉ। ମୁଁ ଅନୁରୋଧ କରୁଛି ଆମର ଭାଇମାନଙ୍କୁ, ମୁଁ ପ୍ରତିଶ୍ରୁତି ଦେଉଛି 20 ତାରିଖ ଭିତରେ ରାସ୍ତାର ମରାମତି କାମ ଷ୍ଟାର୍ଟ ହେଇଯିବ। ଲୋକମାନେ ଯେଉଁ ସଫର ହେଲେ, ଯେଉଁ କଷ୍ଟ ପାଇଲେ, ଗଣିଆ ଲୋକମାନେ ଯେଉଁ ଦୁଃଖ ପାଇଲେ, ସେଥିପାଇଁ ଦାୟୀ କିଏ? ଆଗ ପ୍ରଥମେ ମୁଁ କହୁଛି ରାସ୍ତା କାମ ହେଇଯାଉ, ରାସ୍ତା ମରାମତି ହଉ। ତାପରେ ଅକ୍ଟୋବର ଦଶହରା ପରେ ଆମର ଟେଣ୍ଡର ହେଇଯାଇଛି, ଟେଣ୍ଡର ତ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। 50ରୁ 60 କୋଟି ଟଙ୍କା ମଧ୍ୟ ମଞ୍ଜୁରୀ ହୋଇଛି। ଡିସେମ୍ବର ଜାନୁଆରୀ ସୁଦ୍ଧା ରାସ୍ତା କାମ ସରିଯିବ। ୟା ଭିତରେ ତଦନ୍ତ କରିବା ପାଇଁ ମଧ୍ୟ ମୁଁ ସରକାରଙ୍କ ପାଖକୁ ଯିବି ଏବଂ ଅନୁରୋଧ ରକ୍ଷା କରିବେ ଆଶା।
ମୁଁ ଚତୁର୍ଭୁଜ ରାଉତ, ରାସଙ୍ଗ। ଆମେ ଅନେକ ସମୟ ଧରିକି, ଅନେକ ଦିନ ଧରିକି ମଧ୍ୟ ଆନ୍ଦୋଳନ କରିଛୁ। 12 ତାରିଖରେ ଗୋଟେ ପୁଣି ଶେଷ ରାସ୍ତାରୋକ କରିବା ପାଇଁ ଆମେ ଯୋଜନା କରିଥିଲୁ। କିନ୍ତୁ ଇତି ମଧ୍ୟରେ ଆମର ଯିଏ ମଣ୍ଡଳ ସଭାପତି ଅଛନ୍ତି ମହାବୀର ପ୍ରସାଦ ମିଶ୍ର, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେଉଁଦିନ ତହସିଲ ଇଏ କଲେକ୍ଟରଙ୍କ ଗ୍ରିଭାନ୍ସକୁ ଯାଇଥିଲୁ ଯେ ମୁଁ ଯାଉଛି ଭୁବନେଶ୍ୱର, 24 ଘଣ୍ଟା ଭିତରେ ହଉ ଆପଣଙ୍କର PWD କି କେମିତି ଟ୍ରାନ୍ସଫର୍ ହେବ ଆରଡ଼ିରୁ, ଏବଂ ସେ ଜିନିଷ ମଧ୍ୟ କରିପାରିଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯାହା ହଉ ଆମକୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଆରଡ଼ିରୁ କନଭର୍ଟ କରିବା ପାଇଁ PWD କି, ଏବଂ ତତ୍ସଙ୍ଗେ ସଙ୍ଗେ ସେଇଥିପାଇଁ ରିପେୟାରିଂ କରିବା ପାଇଁ 23 ଲକ୍ଷ ଅଲରେଡ଼ି ସାଙ୍କସନ୍ ସରିଛି ଏବଂ ଭବିଷ୍ୟତରେ ପୁଣି 50-60 କୋଟିରେ ରାସ୍ତା ମାନେ ଉଚ୍ଚ ରାସ୍ତା ହେଇକି ଭଲ ରାସ୍ତା ହେବା ପାଇଁ ମଧ୍ୟ ତା ବ୍ୟବସ୍ଥା ହେଇଛି, ଯାହା ଆଜି ଆମକୁ ଏମ୍ପିଙ୍କର ନିର୍ଦ୍ଦେଶରେ ଏବଂ ମହାବୀର ପ୍ରସାଦ ମିଶ୍ର ନିଜେ ଯାଇକି ଯାହା EIC ଏବଂ ମିନିଷ୍ଟରଙ୍କ ସାଙ୍ଗରେ ଯାହା କଥା ହେଇକି ଆସିଛନ୍ତି, ସେ ଆମକୁ ଏଠି ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଏଇ ଯେଉଁ ତିନି ଖଣ୍ଡ ପଞ୍ଚାୟତର ଆଦିବାସୀ, ଏଇ ଅଧିବାସୀ ଆମେ ଆଜି ଏଇ ଯେଉଁ ଏକତ୍ରିତ ହୋଇଛୁ, ଆମେ ସମସ୍ତେ ତାଙ୍କଠାରୁ ଏ ନିର୍ଭର ପ୍ରତିଶ୍ରୁତି ପାଇ 12 ତାରିଖରେ ହେବାକୁ ଥିବା ରାସ୍ତାରୋକକୁ ଏଇଠି ଆମେ ସ୍ଥଗିତ ରଖୁଛୁ। ତେଣୁ ପୁଣି ଆଉଥରେ ଧନ୍ୟବାଦ ଜଣେଇକି ମହାବୀର ପ୍ରସାଦ ମିଶ୍ରଙ୍କୁ, ଯାହା ହଉ ସେ ଭାଇଙ୍କର ଅଦମ୍ୟ ସାହସ, ଅଦମ୍ୟ ଇଚ୍ଛା, ଅଦମ୍ୟ ଶକ୍ତି ସାହାଯ୍ୟରେ ଆଜି ଏ କାମ ସଫଳ ହେଇଛି।
ଆମେ ତ ପ୍ରସ୍ତୁତି ସରିଥିଲା ଆମର। 12 ତାରିଖ ଦିନ ରାସ୍ତାରୋକ କରାଯାଇଥାନ୍ତା, ଗଣିଆ ଦଶପଲ୍ଲା ମୁଖ୍ୟ ରାସ୍ତା ଅବରୋଧ କରାଯାଇଥାନ୍ତା ଗଣିଆ ର ଯେଉଁ ବ୍ଲକ ସାମ୍ନାରେ। ଏଥିପାଇଁ ଆମେ ପ୍ରସ୍ତୁତି ସରିଥିଲା। ସରକାରଙ୍କୁ ଆମେ 3 ତାରିଖଠୁ ସବୁ ଚିଠିପତ୍ର କରିସାରିଥିଲୁ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକିରି କଲେକ୍ଟର ଆଉ ରାସ୍ତା ବିଭାଗ ମନ୍ତ୍ରୀ, ଗଭର୍ଣ୍ଣର ଆଉ ସଚିବ, ତା ସହିତ SP, collector, Gania ଥାନା, ତହସିଲଦାର, BDO, medical, ସାମାଜିକ ସଂଘ ସମସ୍ତଙ୍କୁ ଜଣାଇ ଦେଇଥିଲୁ ଆମେ 12 ତାରିଖ ଦିନ ରାସ୍ତାରୋକ କରିବୁ ବୋଲି, ମାନେ ତିନିଟା ପଞ୍ଚାୟତ, ରାସମ ପଞ୍ଚାୟତ, ସାମୁଣ୍ଡିଆ ପଞ୍ଚାୟତ, ବଡ଼ଶିଲିଆ ପଞ୍ଚାୟତ। କିନ୍ତୁ ଏଇ ଖବର ଆମେ ଜଣେଇ ଟିଭିରେ ଖବରକାଗଜରେ ବାହାରିଥିଲା ଯେ 10 ତାରିଖ ସୁଦ୍ଧା ଯଦି ରାସ୍ତା ମରାମତି କାମ ଅଗ୍ରଗତି ନ କରେ, ତାହେଲେ 12 ତାରିଖ ଦିନ ଆମେ ସମସ୍ତେ ବସିବୁ ବୋଲି ଆମର ଫାଇନାଲ୍ ସରିଥିଲା ଏବଂ ସେଇଟା ସରକାରଙ୍କୁ ଜଣାଇଥିଲୁ। ତାପରେ ଆମର ଗଣିଆ ବ୍ଲକର ଯେଉଁ ବିଜେପି ସଭାପତି ଅଛନ୍ତି ମହାବୀର ପ୍ରସାଦ ମିଶ୍ର, ସିଏ ଆମ ସହିତ ଯୋଗାଯୋଗ କଲେ, ନାଇଁ ତମେ, ଆମେ କଥା ହେଇଛୁ ଏସି ଆଉ EICଙ୍କ ସହିତ, ଆମେ ରାସ୍ତା 18 ତାରିଖ 17 ତାରିଖରେ ତାଙ୍କ ଟେଣ୍ଡର ବାହାରିବ, 18ଠୁ 20 ଭିତରେ କାମ ନିଶ୍ଚିତ ଭାବରେ ଆରମ୍ଭ ହେବ। ଆଉ ଏଥିପାଇଁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉଛି। ତାଙ୍କର ଏଇ କଥା ଯେତେବେଳେ ଆମକୁ ସମସ୍ତଙ୍କୁ କହିଲେ, ଆମେ ସବୁ ପଞ୍ଚାୟତର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଯେଉଁମାନେ ସବୁ ଏଇ ଷ୍ଟ୍ରାଇକ୍ ପାଇଁ ସବୁ ସହଯୋଗ କରୁଥିଲେ, ସମସ୍ତ ସାଥିରେ ଯୋଗାଯୋଗ କଲୁ। ସମସ୍ତଙ୍କୁ ଆଜି ଡାକିଛୁ ମଧ୍ୟ। ତେଣୁ ସମସ୍ତ ଉପସ୍ଥିତରେ ଆଉ ଆମର ମହାବୀର ପ୍ରସାଦ ମିଶ୍ର ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ନାଇଁ, ଏଇ ଯେଉଁ 12 ତାରିଖ ରାସ୍ତା ରୋକକୁ ଇଏ ଉଦ୍ରେକ କରାଯାଉ, ତା ସହିତ ଆମେ କାମ ଆରମ୍ଭ କରିବା, କାମ ଆରମ୍ଭ କରିବାଟା ନିଶ୍ଚିତ। ସେ କଥା ହେଇଛନ୍ତି ମାନେ ଇସିଙ୍କ ସହିତ, ଏସି ତା ସହିତ ତାଙ୍କ EIC।
କଥା ହେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ତାଙ୍କଠୁ ପାଇଛନ୍ତି। ଏଇଟା ଆମର 50ରୁ 60 କୋଟି ସାଙ୍କସନ୍ ହେଇଛି। ଗଣିଆରୁ କଳାପାଟ ରାସ୍ତା 30 ଫୁଟିଆ ଓସାର ରାସ୍ତା ହେବ। ତା ସହିତ ଏବେ ଯେଉଁ ମରାମତି ହେବ, 23 ଲକ୍ଷ ସମଥିଙ୍ଗ ହେଇଛି ମରାମତି ହେବା ପାଇଁ। ଏଇଟା ମଧ୍ୟ ଏବେ 20 ତାରିଖରୁ ଯେଉଁ ଆରମ୍ଭ ହେବ, ଯୁଦ୍ଧକାଳୀନ ଭିତରେ ସରିବ। ତା ସହିତ ରାସ୍ତା ଯେଉଁ ବିଫୋରରୁ ହେଇଥିଲା, ଏହା ଯେଉଁ ଖରାପ ହେଲା ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ଖାଲ, ଆମେ ଯେଉଁ ହଇରାଣ ହେଲୁ ତିନିଟା ପଞ୍ଚାୟତର ଅଧିବାସୀ, ସେଥିପାଇଁ ମଧ୍ୟ ତାଙ୍କୁ ଆମେ ଅନୁରୋଧ କରିଛୁ, ସେ ଏହାର ଉଚ୍ଚ ତଦନ୍ତ, ଉଚ୍ଚ ପଦସ୍ଥଙ୍କ ସହିତ ତଦନ୍ତ କରି ଏହାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଆମେ ଦାବି ରଖିଛୁ।